ଭାରତୀୟ ରେଲୱେ କର୍ମଚାରୀ ପୁରୁଣା ପେନ୍ସନ୍ ସଂଘର୍ଷ ସମିତି ଏବଂ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଯୁଗ୍ମ ସହଯୋଗରେ ଭଦ୍ରକ ରେଲୱେ ଷ୍ଟେସନଠାରେ ଏକ ବିଶାଳ ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ଜାଗରୁକତା ତଥା ଜିଲ୍ଲା ସ୍ତରୀୟ ପେନ୍ସନ୍ ସଂକଳ୍ପ ସମାରୋହର ଆୟୋଜନ ହୋଇଯାଇଛି। ଉକ୍ତ ସମାରୋହରେ 500ରୁ ଉର୍ଦ୍ଧ୍ୱ ରେଲୱେ କର୍ମଚାରୀ ଏବଂ ଓଡ଼ିଶା ରାଜ୍ୟ ସରକାର କର୍ମଚାରୀ ଯୋଗଦାନ କରିଥିଲେ। ଏହି ସମାରୋହର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରୀ କର୍ମଚାରୀମାନଙ୍କୁ ବନ୍ଦ ହୋଇଥିବା ପୁରୁଣା ପେନ୍ସନକୁ ପୁନଃ ଲାଗୁ କରିବା ଦାବି ଉପସ୍ଥାପନ କରାଯାଇଥିଲା।
मेरा नाम सुशांत कुमार पंडा है। मैं भारतीय रेल पुरानी पेंशन संघर्ष समिति के राष्ट्रीय अध्यक्ष हूँ और आज भद्रक में एक पेंशन संकल्प समारोह, जिला स्तरीय पेंशन संकल्प समारोह और एनपीएस अवेयरनेस मीटिंग का आयोजन किया गया है। और हमारा मेन उद्देश्य है, 1/1/2004 के बाद सरकार ने हमारे ऊपर एनपीएस स्कीम, पुराना पेंशन स्कीम को रद्द करके न्यू पेंशन स्कीम हमारे ऊपर लागू किए, जो कि उड़ीसा सरकार में भी 1/1/2005 के बाद वही पुराना पेंशन को बंद करा के न्यू पेंशन स्कीम उनके ऊपर पारित किया गया। और ये स्कीम के दौरान एक एक एम्प्लॉय जब रिटायर्ड होते हैं, किसी को 1500, किसी को 2000, किसी को 2500 रुपया पेंशन मिलता है। ये कोई पेंशन की राशि नहीं है। जो एक दिन के विधायक होते हैं, एक दिन के सांसद होते हैं, उन्होंने पुराना पेंशन लेते हैं, जबकि हम लोग 30 साल की सरकार की नौकरी करते हैं, उसके बाद भी हमको 1000, 2000, 2500 रुपया दे के हमको बेसहारा छोड़ देते हैं। इसके लिए हम सरकार से गुजारिश करते हैं, हमारे बुढ़ापे को सुरक्षा करिए। अगर आप हमारे बात नहीं सुनेंगे तो कौन सुनेगा? अगर आप बात नहीं सुनेंगे, हमारे पास बहुत बड़ा ताकत है, वोट फॉर ओपीएस। इसी के लिए अगर कोई सरकार हमारे बात नहीं सुनेगा, वोट फॉर ओपीएस का बात हम आपको सुनाएंगे। हमारे बात आप सुन लो, आपका बात भी हम सुनेंगे। आप भी सरकार में रहो, हमारा बुढ़ापे भी सुरक्षित रहे, आप भी सुरक्षित रहो। इसी कड़ी में अगर सरकार पुरानी पेंशन तुरंत नहीं देते हैं तो हम बहुत जल्दी जुलाई 8 को एक विशाल रैली जंतर मंतर न्यू दिल्ली में गठित करेंगे और साथ साथ में उड़ीसा सरकार को चेतावनी देते हैं कि आप हमारे बात सुन लो, नहीं तो अक्टूबर महीने में एक विशाल रैली राजधानी भुवनेश्वर में होगा। तब आप जानेंगे कि कर्मचारी क्या चाहते हैं और कर्मचारी का मांग क्या है।
ଭାରତ ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ 1 ଜାନୁଆରୀ 2004ରୁ ଏବଂ ଓଡ଼ିଶା ସରକାର ରାଜ୍ୟ କର୍ମଚାରୀଙ୍କ ପାଇଁ 1 ଜାନୁଆରୀ 2005ରୁ ପୂର୍ବ ପ୍ରଚଳିତ ପୁରୁଣା ପେନ୍ସନକୁ ରଦ୍ଦ କରାଯାଇ ବଜାର ଆଧାରିତ ଏନ୍ପିଏସ୍କୁ ପ୍ରଚଳନ କରାଯାଇଥିଲା।
ସାର୍, ଆପଣ ପରିଚୟଟା ଦିଅନ୍ତୁ ନା?
ମୁଁ ଶ୍ରୀ ଖଗେନ୍ଦ୍ରନାଥ ପାଲ, ଜେନେରାଲ ସେକ୍ରେଟାରୀ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶା ଶାଖା। ଆଜି ଏଇ ଭଦ୍ରକ ଜିଲ୍ଲା ତରଫରୁ ଏବଂ ରେଲୱେ କର୍ମଚାରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମର ଅଛନ୍ତି ପାଖରେ ଏବଂ ଭଦ୍ରକ ଜିଲ୍ଲାର ସମସ୍ତ ବର୍ଗର ଶିକ୍ଷକ ସଂଗଠନକୁ ନେଇ ଆଜି ଗୋଟେ ଆୱାରନେସ୍ କ୍ୟାମ୍ପେନିଂ ହେଉଛି ଯେ ସାରା ଭାରତବର୍ଷରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟଙ୍କୁ ଜଣାଉଛୁ ଯେ ଯେଉଁ ପୁରୁଣା ପେନ୍ସନ୍ 2004 ମସିହାରୁ ବନ୍ଦ କରିଦେଇଛନ୍ତି, ତୁରନ୍ତ ଭାବେ ସେଇ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କଲେ ଏଇ କର୍ମଚାରୀମାନେ ତାଙ୍କର ଭବିଷ୍ୟତ ଯେଉଁ ରିଟାୟାରମେଣ୍ଟ ପରେ ସେମାନେ ଯେଉଁ ପେନ୍ସନ୍ ପାଇ ତାଙ୍କର ଭବିଷ୍ୟତ ଜୀବନଟା ସୁଖରେ କଟିବେ। ଏହା ଆମେ ନିବେଦନ କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ। ଓଡ଼ିଶା ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ସାରା ଭାରତବର୍ଷରେ ପାଞ୍ଚଟି ଛଅଟି ରାଜ୍ୟ ପୁରୁଣା ପେନ୍ସନ୍ ଲାଗୁ କଲେଣି, ତେଣୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ଆମେ ନିବେଦନ କରୁଛୁ ଯେ ସେ ମଧ୍ୟ ଓଡ଼ିଶାରେ ପ୍ରଥମେ ଅନ୍ୟ ଯେମିତି ରାଜ୍ୟ ପଞ୍ଜାବ, ରାଜସ୍ଥାନ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ଚଣ୍ଡିଗଡ଼ ଏଇସବୁ ରାଜ୍ୟ ଯେମିତି ଲଗେଇଲେଣି, ଓଡ଼ିଶା ମଧ୍ୟ ଲଗେଇ ସିଏ ମଧ୍ୟ ନିଅନ୍ତୁ। ଯେମିତି ନମ୍ବର 1 ମୁଖ୍ୟମନ୍ତ୍ରୀ ଥିଲେ, ସେମିତି ଓଡ଼ିଶାରେ ମଧ୍ୟ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରନ୍ତୁ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ନିବେଦନ କରୁଛୁ, ସାରା ଭାରତବର୍ଷରେ ଯେଉଁ କେନ୍ଦ୍ରୀୟ କର୍ମଚାରୀ ହୁଅନ୍ତୁ ବା ରାଜ୍ୟ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କୁ ପୁରୁଣା ପେନ୍ସନ୍ ଦେଇ ତାଙ୍କର ଶେଷ ଜୀବନଟାକୁ ଖୁସିରେ କଟାନ୍ତୁ, ଏହା ଆମ ନିବେଦନ।
ଯଦି ଓଡ଼ିଶା ରାଜ୍ୟ ସରକାର ପୁରୁଣା ପେନ୍ସନ୍ ପୁନଃ ଲାଗୁ ନ କରନ୍ତି, ତେବେ ବହୁତ ଶୀଘ୍ର ଭୁବନେଶ୍ୱରରେ ବିଶାଳ ପେନ୍ସନ୍ ଜନସମାଗମ ଆୟୋଜିତ ହେବା ନେଇ ସଂଘର କର୍ମକର୍ତ୍ତାମାନେ ମତ ପ୍ରକାଶ କରିଥିଲେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।